ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକ ଗିରଫ ହୋଇଛନ୍ତି। ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ସେ ଗିରଫ ହୋଇଛନ୍ତି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କିଛି ସମୟ ପରେ କରାଯିବ। କଣ କଣ ଦଫା ଲାଗିଛି ଏହା ମଧ୍ୟ ଆମେ ଆପଣଙ୍କୁ କହି ରଖୁଛୁ। 354 ମହିଳାଙ୍କୁ ଅସଦାଚରଣ, 323 ଶରୀରକୁ ଆଘାତ ଦେବା, 294 ଅଶାଳୀନ ମନ୍ତବ୍ୟର ପ୍ରୟୋଗ କରିବା ଏବଂ ଆଉ ଗୋଟେ ଦଫା ମଧ୍ୟ ଲାଗିଛି ତାଙ୍କ ବିରୋଧରେ, ଏହା ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। ଚାରୋଟି ଦଫା ଲାଗିଛି। 354 ମହିଳାଙ୍କୁ ଅସଦାଚରଣ, 323 ଶରୀରକୁ ଆଘାତ ଦେବା, ଇଏ ଦଫା ମଧ୍ୟ ଲାଗିଛି। 294 ଅଶାଳୀନ ମନ୍ତବ୍ୟ ପ୍ରୟୋଗର ଦଫା ବି ତାଙ୍କ ବିରୋଧରେ ଲାଗିଛି। ଚନ୍ଦନ, କଣ ଜଣାପଡୁଛି ସେଠାରୁ? କୋର୍ଟ ଫରୱାର୍ଡ କେତେବେଳେ କରାଯିବ ଟୁଟୁ ନାୟକକୁ?
ଦେଖନ୍ତୁ, ବର୍ତ୍ତମାନ କୋର୍ଟକୁ ନେବା ପାଇଁ ପ୍ରକ୍ରିୟାକରଣ ଚାଲିଛି। ଥାନାରେ କାଗଜପତ୍ର ସହିତ ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯିବ, ଯୋଉଥିପାଇଁ ଖାରବେଳନଗର ଥାନାରେ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଚାଲିଛି। କାରଣ କୋର୍ଟକୁ ନେବା ପୂର୍ବରୁ ତାଙ୍କୁ ଯୋଉ ରହିଛି ଯେ ତାଙ୍କର କିଛିଟା କାଗଜପତ୍ର କରାଯାଏ, ମେଡିକାଲ ଯାଞ୍ଚ କରାଯାଏ, ତାପରେ କୋର୍ଟ ଚାଲାଣ କରାଯାଏ। ଇଏ ସବୁ ପ୍ରକ୍ରିୟାକରଣ ଟୁଟୁ ନାୟକଙ୍କ ପାଇଁ ମଧ୍ୟ କରାଯାଉଛି। କାରଣ ଏଇଠୁ କାଗଜପତ୍ର କରିବା ପରେ ତାଙ୍କୁ ମେଡିକାଲକୁ ନିଆଯିବ, ମେଡିକାଲ ଯାଞ୍ଚ କରାଯିବ, ମେଡିକାଲ ଯାଞ୍ଚ କରିବା ପରେ ତାଙ୍କୁ କୋର୍ଟରେ ହାଜର କରାଯିବ। କିନ୍ତୁ ଟୁଟୁ ନାୟକ ବିରୁଦ୍ଧରେ ଲାଗିଥିବା ଆଇନଗତ ଦିଗକୁ ଆମେ ଯଦି ଦେଖିବା ଯେ ଟୁଟୁ ନାୟକ ବିରୁଦ୍ଧରେ ଲାଗିଥିବା ଦଫା 354, ମହିଳାଙ୍କ ପ୍ରତି ଅସଦାଚରଣ, ଇଏ ଗୁରୁତର ଅପରାଧ, ଯାହା ଇଏ ସବୁ କଏଦ ରହିଛି ସିସିଟିଭିରେ। କାରଣ ଅଭିଯୋଗ ଯୋଉ ଆଧାରରେ ହେଇଛି, ଅଭିଯୋଗ ସମ୍ପୂର୍ଣ୍ଣ ସତ୍ୟ, ସେ ସତ୍ୟତା ସିସିଟିଭିରେ ରହିଛି। ଅଭିଯୋଗ 341, ତାଙ୍କୁ ବେଆଇନ ଭାବେ ଯୋଉ ଅଟକ କରିବା, ଅର୍ଥାତ୍ କିଛି ସମୟ ପାଇଁ ଯୋଉ ରହିଛନ୍ତି ମହିଳା ସାମ୍ବାଦିକା କୁ ଅଟକ ମଧ୍ୟ କରାଯାଇଛି, ଯେ ଯୋଉଭଳି ଭାବେ ଆମେ ଦେଖିବା। ତା ପରବର୍ତ୍ତୀ ସମୟରେ ଯଦି ଦେଖିବା 323 ଫିଜିକାଲି ଆସଲ୍ଟ କରିବା, ଅର୍ଥାତ୍ ଶାରୀରିକ ଭାବେ ତାଙ୍କୁ ଆଘାତ ଦେବା, ଏବଂ ଯଦି ଦେଖିବା 294 ଅଶାଳୀନ ମନ୍ତବ୍ୟ ଦେବା। ଇଏ ସମସ୍ତ ଦଫାକୁ ଦେଖିଲେ ସବୁ ଦଫା ପ୍ରମାଣିତ ହେଉଛି ଏବଂ ତାଙ୍କ ବିରୁଦ୍ଧରେ ଲାଗିଥିବା ପ୍ରତ୍ୟେକଟି ଦଫାକୁ ପ୍ରମାଣିତ ହେବାର ଦେଖିବା ପରେ, ପ୍ରମାଣ ପାଇବା ପରେ ପୋଲିସ ଟୁଟୁ ନାୟକକୁ ଗିରଫ କରିବା ନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି ଏସିପି ଜୋନ୍ 1ର ଏସିପି ମାନସ ଗଡ଼ନାୟକ। ଏବଂ ଖାରବେଳନଗର ଥାନାରୁ ଖୁବ୍ ଶୀଘ୍ର ଟୁଟୁ ନାୟକକୁ କୋର୍ଟ ଚାଲାଣ କରାଯିବ। 24 ଘଣ୍ଟା ର ଇଏ ମହଲତ ଦିଆଗଲା, ତା ଭିତରେ ଟୁଟୁ ନାୟକ କୌଣସି ପ୍ରକାର ପ୍ରତିକ୍ରିୟା ରଖିଲେ ନାହିଁ, ଥାନାରେ ତଦନ୍ତରେ ସହଯୋଗ କଲେ ନାହିଁ, କିମ୍ବା ଅସଦାଚରଣ କରିଥିବା କିମ୍ବା ଅଶାଳୀନ ମନ୍ତବ୍ୟ ଦେଇଥିବା, ମାଡ଼ ମାରିଥିବା ସାମ୍ବାଦିକାଙ୍କୁ ଭୁଲ ମଧ୍ୟ ମାଗିଲେ ନାହିଁ। 24 ଘଣ୍ଟା
ଗଣମାଧ୍ୟମରେ ଗତକାଲି ପ୍ରତିକ୍ରିୟା ରଖିଥିଲେ, କିଛି ଗଣମାଧ୍ୟମରେ I am ସରି ବୋଲି କହିଥିଲେ, ଭୁଲ ମାଗିଥିଲେ। କିନ୍ତୁ ଇଏ ଯୋଉ ଆଇନଗତ ଜାଲରେ ବର୍ତ୍ତମାନ ଫସିଛନ୍ତି ଟୁଟୁ ନାୟକ, ଏବଂ ଆପଣ ଯାହା କହୁଛନ୍ତି ଯେଉଁ ଦଫା ଗୁଡ଼ିକ ଲାଗିଛି ସଙ୍ଗୀନ ଦଫା 354, 294, 341 ଏବଂ 323, ଯୋଉ 354 ଦଫାଟି ରହିଛି ଇଏ ସଙ୍ଗୀନ ଦଫା, ଏଥିରେ ବେଲ୍ ମିଳିବ ତ ଟୁଟୁ ନାୟକକୁ? କଣ କହୁଛି ଆଇନଗତ ଦିଗ?
ଦେଖନ୍ତୁ, ଆଇନଗତ ଦିଗକୁ ଦେଖିଲେ ଟୁଟୁ ନାୟକ ବିରୁଦ୍ଧରେ ଲାଗିଥିବା ସଙ୍ଗୀନ ଦଫା 354ରେ ତାଙ୍କୁ ଜାମିନ ମିଳିବା କଷ୍ଟକର। ଆମେ ଭିଜୁଆଲ ଦେଖାଇବାକୁ ଚାହିଁବୁ। ଅପର ପାର୍ଶ୍ୱରେ ଟୁଟୁ ନାୟକକୁ ବର୍ତ୍ତମାନ କୋର୍ଟ ଚାଲାଣ କରିବା ପାଇଁ ପୋଲିସ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଖୁବ୍ ଶୀଘ୍ର ଥାନାରୁ ତାଙ୍କୁ ବାହାର କରାଯିବ, ଟୁଟୁ ନାୟକକୁ ବାହାର କରାଯିବ। ଏବଂ ବର୍ତ୍ତମାନ ଇଏ ଚିତ୍ର ହେଉଛି ପୋଲିସ ତାଙ୍କୁ ଥାନାରୁ ନେବା ପାଇଁ ବର୍ତ୍ତମାନ ସମସ୍ତ ପ୍ରକାର ଯୋଉ ରହିଛି ବ୍ୟବସ୍ଥା କରୁଛି। ଏବଂ ଟୁଟୁ ନାୟକଙ୍କର ଯିଏ ରହିଛନ୍ତି ପରିବାର ଲୋକେ ମଧ୍ୟ ଆସିଥିଲେ ଏବଂ ତାଙ୍କୁ ଦେଖା ହୋଇଛନ୍ତି। ତା ପରବର୍ତ୍ତୀ ସମୟରେ ଟୁଟୁ ନାୟକକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ, ଅର୍ଥାତ୍ କୋର୍ଟରେ ପେଶ କରାଯିବ। ଏବେ ଆଇନଗତ ଦିଗକୁ ଆସିବା। 354 ଧାରା 354 ମହିଳାଙ୍କୁ ଅସଦାଚରଣ କରିବା, ଇଏ ଯୋଉ ଅଭିଯୋଗ ହେଇଥିଲା, ଅଭିଯୋଗ ଆଧାରରେ ଯେତେବେଳେ ମାମଲା ରୁଜୁ ହେଇଥିଲା ତାକୁ ନେଇକି ପୋଲିସ ପକ୍ଷରୁ ତର୍ଜମା କରାଯାଇଥିଲା ଏବଂ ତାର ଭିଡିଓ ଫୁଟେଜ, ସିସିଟିଭି ଫୁଟେଜ ଯେତେବେଳେ ସାମ୍ନାକୁ ଆସିଛି ସେତେବେଳେ ପୋଲିସ ସବୁ ପ୍ରମାଣ ପାଇସାରିଛି। ତେଣୁ ଟୁଟୁ ନାୟକ ବର୍ତ୍ତମାନ ଜାମିନ ପାଇବା କଷ୍ଟକର। ଅପରପକ୍ଷରେ ଆମେ ଦେଖେଇବାକୁ ଚାହିଁବୁ ଚିତ୍ର ଯେ କିଛି ସମୟ ଭିତରେ ଟୁଟୁ ନାୟକକୁ କୋର୍ଟ ଚାଲାଣ କରାଯିବ। କାରଣ ଖାରବେଳନଗର ଥାନା ପକ୍ଷରୁ ସମସ୍ତ ପ୍ରକାର ପଚରାଉଚରା ଶେଷ ହୋଇଛି ଏବଂ ସବୁ ପ୍ରକାର କାଗଜପତ୍ର ମଧ୍ୟ କାର୍ଯ୍ୟ ଯୋଉ ରହିଛି କାଗଜପତ୍ର ମଧ୍ୟ ଶେଷ ହୋଇଛି। ଏବେ ଟୁଟୁ ନାୟକକୁ ନେଇକି ଥାନାରୁ କୋର୍ଟ ଚାଲାଣ କରାଯିବ। ତା ପୂର୍ବରୁ ଯଦି ଦେଖାଯିବ ଯେ ଟୁଟୁ ନାୟକଙ୍କର ମେଡିକାଲ ପରୀକ୍ଷା କରାଯିବ। ଆଇନଗତ ଦିଗକୁ ଦେଖିଲେ ଟୁଟୁ ନାୟକ 354 ଧାରାରେ ଜାମିନ ପାଇବା କଷ୍ଟକର, କାରଣ ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି ଯେ ମହିଳାଙ୍କୁ ଅସଦାଚରଣ କରିବା, ତାହା ସମ୍ପୂର୍ଣ୍ଣ ଭାବେ ପ୍ରମାଣିତ ହୋଇଛି, ସିସିଟିଭି ଭିଜୁଆଲରେ କଏଦ ରହିଛି। ଏବଂ ଯୋଉ ଫିଜିକାଲ ଆସଲ୍ଟ କରିବା ଅର୍ଥାତ୍ 323 ମାଡ଼ ମାରିବା, ସେ ଅଭିଯୋଗ ମଧ୍ୟ ସିସିଟିଭି ଭିତରେ କଏଦ ହେଇଛି। କିଭଳି ଭାବେ ଯୋଉ ରହିଛି ଯେ ମହିଳା ସାମ୍ବାଦିକା ଯାହାଙ୍କୁ ମାଡ଼ ମାରିଛନ୍ତି, ସେ ଯୋଉ ଅଭିଯୋଗ କରିଥିଲେ ସେ କ୍ୟାମେରାରେ ମଧ୍ୟ କଏଦ ହେଇକି ରହିଛି। ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ଅଶାଳୀନ ମନ୍ତବ୍ୟ ଦେବା 294, ସେଥିରେ ମଧ୍ୟ ସବୁ ପ୍ରମାଣ ରହିଛି। କାରଣ ମହିଳା ସାମ୍ବାଦିକାଙ୍କୁ ଯେତେବେଳେ ବ୍ୟାଡ୍ ଟଚ୍ କରୁଛନ୍ତି, ଏଥିରେ କଥା ଆସୁଛି ଯେ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍, ଯୋଉ ଟଚ୍ ଅର୍ଥାତ୍ ଯୋଉ ବ୍ୟବହାର କିମ୍ବା ଶାରୀରିକ ବ୍ୟବହାରରେ ମହିଳା ଜଣେ ଅସୁରକ୍ଷିତ ମହିଳା ଜଣେ ଯୋଉ ରହିଛି ଯେ ଫିଲ୍ କରୁଛି ତାହା ତା ପ୍ରତି ଖରାପ ଏବଂ ଅଶାଳୀନ ମନ୍ତବ୍ୟ ତାହା କରିଛନ୍ତି ସମ୍ପୂର୍ଣ୍ଣ ଭାବେ ଯୋଉ ରହିଛି ଟୁଟୁ ନାୟକ। ତେଣୁ ଇଏ କଥା ସ୍ପଷ୍ଟ ହୋଇଛି ଯେ ଟୁଟୁ ନାୟକ ଖରାପ ଉଦ୍ଦେଶ୍ୟରେ ଯିଏ ରହିଛନ୍ତି ସାମ୍ବାଦିକା ଦେବସ୍ମିତାକୁ ମାଡ଼ ମାରିଥିଲେ। ତେଣୁ ଇଏ ବର୍ତ୍ତମାନ ପ୍ରମାଣିତ ହେଇଛି। କିଛି ସମୟ ଭିତରେ ନ୍ୟାୟିକ ପଦ୍ଧତିରେ ଟୁଟୁ ନାୟକକୁ କୋର୍ଟରେ ହାଜର କରାଯିବ। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଟୁଟୁ ନାୟକକୁ ଜାମିନ ମିଳୁଛି ନା ସେ ଜେଲ ଯାଉଛନ୍ତି।
ନିଶ୍ଚିତ ଭାବରେ ଚନ୍ଦନ, ଯାହା ଆପଣ କହୁଛନ୍ତି ଯେ ଟୁଟୁ ନାୟକକୁ ଜାମିନ ମିଳୁଛି ନା ସେ ଜେଲ ଯାଉଛନ୍ତି, ଇଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆଇନର ପଞ୍ଜାରେ ବର୍ତ୍ତମାନ ସମୟରେ ଟୁଟୁ ନାୟକ। କିନ୍ତୁ ଏହାରି ଭିତରେ କଣ ଜଣାପଡୁଛି ଯେ ସୁଧାକର ବସୁ ଯାହା କହିଲେ, ଗୋଟେ ବଡ କଥା ସେ କହିଲେ ଯେ କମ୍ପ୍ରମାଇଜ ପାଇଁ ଆମେ ଗତକାଲି ରାତିରେ ଚେଷ୍ଟା କରିଥିଲୁ ଏବଂ ତାଙ୍କ ଅଫିସ ସହିତ ମଧ୍ୟ ଦେବସ୍ମିତାଙ୍କର କାର୍ଯ୍ୟାଳୟ ସହିତ ଯୋଗାଯୋଗ କରାଯାଇଥିଲା, ସେମାନେ ମଧ୍ୟ କମ୍ପ୍ରମାଇଜ ପାଇଁ ରାଜି ଥିଲେ, କିନ୍ତୁ ଦେବସ୍ମିତାଙ୍କ ଫୋନ ସୁଇଚ୍ ଅଫ୍ ଆସିଲା, ସେଥିପାଇଁ ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିଲା ନାହିଁ। କିନ୍ତୁ ଏଠି ବଡ କଥା ହଉଛି ଯେ ଦେବସ୍ମିତା ଏବେ କଣ ଚାହୁଁଛନ୍ତି? ଦେବସ୍ମିତା କମ୍ପ୍ରମାଇଜ ପାର୍ଟକୁ ଯିବେ ନା ଦେବସ୍ମିତା ଚାହୁଁଛନ୍ତି ଯେ ଆଇନ ଅନୁଯାୟୀ ଦଣ୍ଡବିଧାନ ହଉ ଟୁଟୁ ନାୟକଙ୍କ ଉପରେ?
ଏବେ ଭିଜୁଆଲ ଦେଖିବାକୁ ଚାହିଁବୁ, ବର୍ତ୍ତମାନ ଟୁଟୁ ନାୟକକୁ କୋର୍ଟ ଚାଲାଣ କରାଯାଉଛି।
ହଁ ଚନ୍ଦନ।
ଭିଜୁଆଲ ଦେଖିବାକୁ ଚାହିଁବୁ ଯେ ଟୁଟୁ ନାୟକକୁ ଯଦି ଦେଖିବା ଆଇଆଇସି